ଆଗକୁ ପେଟ ବାହାରିଛି, 15 ଦିନରେ ପେଟ କମାଇବା ପାଇଁ ଇଚ୍ଛା କରୁଛନ୍ତି, ଆଜିର ଭିଡ଼ିଓ ଆପଣ ପୁରା ଦେଖନ୍ତୁ, ଯେଉଁଥିରେ କିଛିଟା ଟିପ୍ସ ବିଷୟରେ ଆପଣ ଜାଣିବେ, ଯେଉଁଗୁଡ଼ାକ 15 ଦିନରେ ଆପଣଙ୍କ ପେଟକୁ କମ୍ କରିପାରିବ, ଚର୍ବିକୁ କାଟିପାରିବ ଆଉ ବହୁତ ସହଜରେ ଆପଣ ଏ କାମ କରିପାରିବେ। ଦେଖନ୍ତୁ, ଯେତେବେଳେ ଆପଣଙ୍କ ପେଟ ଆଗକୁ ବାହାରୁଛି, ତ ସେତେବେଳେ ଏମିତି ମାନେ ନାହିଁ ଯେ କେବଳ ସ୍କିନ୍ରେ ହିଁ ଚର୍ବି ଲାଗିଛି। ଆପଣ ଯଦି ମୋଟା ବି ଅଛନ୍ତି, ତେବେ ଦେଖିବେ ଆପଣଙ୍କର ଗୋଡ଼ ହାତରେ ତ ଚର୍ବିଟା କମ୍ ଲାଗିଥାଏ, କିନ୍ତୁ ପେଟଟା ଆଗକୁ ବାହାରି ପଡ଼େ। ଆଉ ସ୍କିନ୍ ଭିତରେ ଆପଣଙ୍କ ପେଟରେ ଯେତେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ସେଠି ବି ଚର୍ବି ଲାଗିବା ଆରମ୍ଭ ହେଇଯାଏ। ତ ସେଇ ଚର୍ବିକୁ କମ୍ କରିବା ନିହାତି ଦରକାର ଆପଣଙ୍କ ପାଇଁ। ସେଇଥିପାଇଁ ଆଜି ଯଦି ଏ ଭିଡ଼ିଓଟି ଆପଣ ପୁରା ଦେଖୁଛନ୍ତି, ତ ଦେଖିବେ ନିଶ୍ଚୟ ଆପଣଙ୍କୁ ବହୁତ ହେଲ୍ପ ମିଳିବ। ତ ଫାର୍ଷ୍ଟ ଟିପ୍ରେ ଅଛି, ଯେତେବେଳେ ବି ଆପଣ ଖାଦ୍ୟ ଖାଉଛନ୍ତି, ସେଇଟା ଆପଣଙ୍କର ସକାଳର ଖାଇବା ହେଇପାରେ, ଆପଣଙ୍କର ଖରାବେଳର ଖାଇବା ହେଇପାରେ, ଆପଣ ଯେତେବେଳେ ବି ଖାଉଛନ୍ତି ଆଉ ଯାହା ବି ଖାଉଛନ୍ତି, ଚେଷ୍ଟା କରିବେ ସଙ୍ଗେ ସଙ୍ଗେ କେମିତି ଆପଣ ପାଣି ନ ପିଇବେ। ବହୁତ ଲୋକଙ୍କର ଅଭ୍ୟାସ ରହିଛି, ଖାଇବେ ତ ସାଙ୍ଗେ ସାଙ୍ଗେ ପାଣି ସେମାନଙ୍କର ଦରକାର। କାହିଁକି? କ'ଣ ଆପଣ ଧୀରେ ସୁସ୍ଥେ ଖାଉନାହାନ୍ତି କି ଜଲ୍ଦି ଜଲ୍ଦିରେ ଖାଉଛନ୍ତି? ଯଦି ଆପଣ ଜଲ୍ଦି ଜଲ୍ଦିରେ ଖାଇବେ, ତ ନିହାତି ଆପଣଙ୍କର ପାଣି ଦରକାର ପଡ଼ିବ। ଯଦି ଆପଣ ଧୀରେ ସୁସ୍ଥେ ଖାଇବେ, ଭଲ ଭାବରେ ଚୋବେଇକି ଖାଇବେ, ଆପଣଙ୍କର ଖାଇବା ସାଙ୍ଗେ ସାଙ୍ଗେ ପାଣି ଦରକାର ପଡ଼ିବନି। ଆଉ ଯଦି ଖାଇବା ପରେ ପରେ ଆପଣ ପାଣିଟା ପିଇବେ, ତ ସେଠି ଆପଣଙ୍କର କିଛିଟା ଅସୁବିଧା ହୁଏ। ସେଗୁଡ଼ା କ'ଣ ଯେ ଆପଣଙ୍କର ଖାଦ୍ୟଟା ଠିକ୍ରେ ହଜମ ହେବନି। ଯଦି ଖାଦ୍ୟଟା ଠିକ୍ ଭାବରେ ହଜମ ହେବନି, ସେ ଖାଦ୍ୟଟା ପଡ଼ିକି ରହିଲା, ଆଉ ସେଇ ଯେଉଁ ପଡ଼ି ରହିଥିବା ଖାଦ୍ୟ ବି ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରେ। ଆଉ ତା ଭିତରୁ ଗୋଟେ ବଡ଼ ସମସ୍ୟା ହେଉଛି ଆପଣଙ୍କର ପେଟରେ ଚର୍ବି ଲାଗିବାର ସମସ୍ୟା। ସେଇଥିପାଇଁ ଖାଦ୍ୟ ଖାଇବା ପରେ ପରେ ଆପଣ ପାଣି ପିଅନ୍ତୁନି। ହଁ, ସେମିତି ଆପଣଙ୍କୁ ରାଗ ଲାଗିଲା, କିଛି ଲଙ୍କା ଆପଣ ଖାଇଦେଲେ, ଆପଣ ଅଳ୍ପ କିଛି ପାଣି ପିଇପାରିବେ। କିନ୍ତୁ ଏଇ ଯେଉଁ ଅଭ୍ୟାସଟା ରହିଛି, ଆପଣ ଖାଇଲେ ତ ଗୋଟେ ଦୁଇଟା ଗ୍ଲାସ୍ ପାଣି ପିଇ ଦେଉଛନ୍ତି, ସେମିତି ଆଦୌ ବି କରନ୍ତୁନି ଆପଣ। ସେଥିପାଇଁ ଆପଣ ଖାଦ୍ୟ ଖାଇଲେ ଧୀରେ ସୁସ୍ଥେ ଖାଆନ୍ତୁ, ଯେମିତି ଭଲ ଭାବରେ ହଜମ ହେବ। କମ୍ କ୍ୱାଣ୍ଟିଟିର ଖାଆନ୍ତୁ, ସବୁବେଳେ ଆପଣ କମ୍ କ୍ୱାଣ୍ଟିଟିର ନେବେ। ତାପରେ ପାଣି ସଙ୍ଗେ ସଙ୍ଗେ ପିଇବେନି, ଆପଣ 10-15 ମିନିଟ୍ ଅପେକ୍ଷା କରନ୍ତୁ। 15ରୁ 20 ମିନିଟ୍ ଯିବା ପରେ ହିଁ ଆପଣ ଗୋଟେ ଗ୍ଲାସ୍ ପାଣି ପିଅନ୍ତୁ। ପାଣି ପିଇବାର କ୍ୱାଣ୍ଟିଟି ଦିନ ସାରା ଭିତରେ ଆପଣ 8ରୁ 10 ଗ୍ଲାସ୍ ରଖନ୍ତୁ, କିନ୍ତୁ ଖାଇସାରିବା ପରେ ପରେ ନୁହେଁ। ତା'ର ଟାଇମିଂ ଅଲଗା। ଆପଣ ଯେତେବେଳେ ଖାଦ୍ୟ ଖାଉଛନ୍ତି, ତା'ର 15ରୁ 20 ମିନିଟ୍ ପରେ ଆପଣ ଗୋଟେ ଗ୍ଲାସ୍ ପାଣି ପିଇଲେ, ତା ଅଧଘଣ୍ଟା ପରେ ଆଉ ଗୋଟେ ଗ୍ଲାସ୍ ପାଣି ପିଇବେ। ତ ଏମିତି କରିକି 8ରୁ 10 ଗ୍ଲାସ୍ ଆପଣଙ୍କର ସକାଳୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ହେଇଯିବ। କିନ୍ତୁ ଆପଣ ଖାଇସାରିବା ପରେ ପରେ ଯଦି ବହୁତ ଅଧିକ ପାଣି ପିଇବେ, ତ ଏଇଟା ପେଟର ସମସ୍ୟା ବି ବଢ଼ାଏ, ତା ସହିତ ପେଟରେ ଚର୍ବି ଲାଗିବାକୁ ବି ବହୁତ ଅଧିକ ପ୍ରୋବ୍ଲେମ୍ କରିବ ଆପଣଙ୍କୁ। ନେକ୍ସଟ ଟିପ୍ ହେଉଛି, ଆପଣଙ୍କର ଚିନି ଖାଇବା କମ୍ କରିବା ଦରକାର। ଚିନି ଆପଣ ଖାଦ୍ୟ ସାମଗ୍ରୀରେ ମିକ୍ସ କରିକି ଖାଉଛନ୍ତି କିମ୍ବା ଆପଣ ଯଦି ଚାରେ ବି ପକାଇ ପିଉଛନ୍ତି, ନଚେତ ଆପଣ କୋଲ୍ଡ ଡ୍ରିଙ୍କ ପିଉଛନ୍ତି, ଯେମିତି ବି ହେଉ, ଯଦି ଚିନିଟା ଆପଣଙ୍କ ଶରୀର ଭିତରକୁ ଯାଉଛି, ଏଇଟା ପେଟରେ ଚର୍ବି ଲଗେଇଦେବ। ଆପଣଙ୍କ ଗୋଡ଼ ହାତ ପତଳା ଦେଖାଯିବ, କିନ୍ତୁ ପେଟରେ ଆପଣଙ୍କର ଚର୍ବି ଲାଗିଯିବ। ସେଥିପାଇଁ ଚିନି ଖାଇବାକୁ ଆପଣ କମ୍ କରନ୍ତୁ। ଯଦି ଆପଣ ଭାବୁଛନ୍ତି ଯେ ଚିନି ଖାଇବାନି, ଆମେ ଗୁଡ଼ ଖାଇବା, ଦେଖନ୍ତୁ, କ୍ୟାଲୋରି ତ ଆପଣଙ୍କୁ ସେମ୍ ହିଁ ମିଳିବ। ଆଉ ଯଦି ଚିନିରେ ଯେତିକି କ୍ୟାଲୋରି ମିଳୁଛି, ଗୁଡ଼ରେ ବି ସେତିକି କ୍ୟାଲୋରି ମିଳୁଛି, ତ ସେଥିରେ କିଛି ଫରକଟା ହେଲାନି। ଆପଣଙ୍କ ଚର୍ବି ଲାଗିବ ହିଁ ଲାଗିବ। କିନ୍ତୁ ଗୁଡ଼ରେ ଏତିକି କ'ଣ ଯେ ଭିଟାମିନ୍ସ ଆପଣଙ୍କୁ ବହୁତ ସାରା ମିଳେ। ସେଥିରେ ଆଇରନ୍ ରହିଛି, ସଫିସିଏଣ୍ଟ ଆଇରନ୍ ଆପଣଙ୍କୁ ମିଳିଯିବ, ଅଲଗା ବହୁତ ସାରା ଭିଟାମିନ୍ ରହିଛି। ଚିନିରେ ସେସବୁ ନାହିଁ। କିନ୍ତୁ ଆମେ ଏଇଠି କଥା ହେଉଛୁ, ପେଟର ଚର୍ବି ଲାଗିବ, ତାପରେ ପୁଣି ଆପଣଙ୍କୁ ତାକୁ ବିଭିନ୍ନ ପ୍ରକାର ଉପାୟ କରିକି ସେ ଚର୍ବିକୁ କାଟିବା ପାଇଁ ପଡ଼ିବ, ଏକ୍ସରସାଇଜ୍ କରିବା ପାଇଁ ପଡ଼ିବ, ବହୁତ ସାରା ମେହନତ କରିବା ପାଇଁ ପଡ଼ିବ। ତ ସେମିତିକା ଖାଦ୍ୟ ଆପଣ ଖାଇବେ ହିଁ କାହିଁକି, ଯେଉଁଟାକି ଅଧିକ କ୍ୟାଲୋରି ଦିଏ ଆପଣଙ୍କୁ? ଚିନି, ଗୁଡ଼ ଏସବୁ ଅଧିକ କ୍ୟାଲୋରି ଯୁକ୍ତ ଖାଦ୍ୟ, ଯେଉଁଗୁଡ଼ାକ ଆପଣଙ୍କର ପେଟରେ ଚର୍ବି ଲାଗିବାରେ ଆପଣଙ୍କୁ ସାହାଯ୍ୟ କରେ। ସେଥିପାଇଁ ପେଟର ଚର୍ବି ଯଦି କମ୍ କରିବା ପାଇଁ ଚାହୁଁଛନ୍ତି ଆଉ ଜଲ୍ଦି କମାଇବା ପାଇଁ ଚାହୁଁଛନ୍ତି, ତ ଚେଷ୍ଟା କରନ୍ତୁ ନା ଚିନି ଆପଣ ଖାଇବେ, ନା ହିଁ ଗୁଡ଼ ଆପଣ ଖାଇବେ। ଏବେ ଆପଣ କହିବେ ଯେ ଆମେ ମଣିଷ ଜନ୍ମ ପାଇଛୁ, ତ ଆମକୁ ତ ମିଠା ନିହାତି ଦରକାର ଖାଇବାର। ମିଠା ଖାଇବାର ଅଲଗା ବି ଉପାୟ ରହିଛି। ଆପଣ ଫଳ ଖାଆନ୍ତୁ, ମିଠା ସିଏ ବି ହେଇଗଲା ଆପଣଙ୍କର। ଖଜୁରୀ ଖାଇପାରିବେ, କିସମିସ୍ ଖାଇପାରିବେ, ସିଏ ବି ଅଳ୍ପ କ୍ୱାଣ୍ଟିଟିର ଖାଆନ୍ତୁ। ଯଦି ଅଳ୍ପ ଅଳ୍ପ କ୍ୱାଣ୍ଟିଟିର ଖାଇବେ, ସେସବୁ ଆପଣଙ୍କର ଓଜନ ବଢ଼େଇବନି, କିନ୍ତୁ ଫାଇଦା ବହୁତ ସାରା ଦିଏ। ଲାଷ୍ଟ ଟିପ୍ ହେଉଛି ଗୋଟେ ଏମିତି ଉପାୟ ଯେଉଁଟାକି ବହୁତ ଇଜି, ଆଉ ଏଇ ଉପାୟ କରିବା ଦ୍ୱାରା ଆପଣଙ୍କ ମେଟାବଲିଜମ୍ ବୁଷ୍ଟ ହେବ। ସେଟା ହେଉଛି ଉଷୁମ ପାଣି ସହିତ ଲେମ୍ବୁ ଆଉ ମହୁର ଉପାୟ। ଦେଖନ୍ତୁ, ଆପଣ ଯଦି ଖାଲି ଉଷୁମ ପାଣି ପିଉଛନ୍ତି, ସେଟା ବି ଆପଣଙ୍କ ପାଇଁ କାମ କରିପାରିବ, କିନ୍ତୁ ମେଟାବଲିଜମକୁ ଆପଣଙ୍କୁ ବୁଷ୍ଟ କରିବା ପାଇଁ ପଡ଼ିବ, ଯେଉଁଥିରେ କି ଜଲ୍ଦି ଆପଣଙ୍କ ପେଟର ଚର୍ବିଟା କମିବାରେ ଲାଗେ। ଆଉ ତା ପାଇଁ ଦରକାର ଉଷୁମ ପାଣି ଗୋଟେ ଗ୍ଲାସ୍ ଆପଣ ନେଇ।
ଯାଆନ୍ତୁ, ସକାଳେ ଖାଲି ପେଟରେ ଥିବେ, ଆପଣ ଲେମ୍ବୁ ଫାଳେ ଚିପୁଡ଼ି ଦେବେ ସେଥିରେ ଆଉ ମହୁ ଅଧ ଚାମଚ ମିକ୍ସ କରିବେ। ଆଉ ତାପରେ ଦେଖିବେ କେମିତି ଆପଣଙ୍କ ମେଟାବଲିଜମ୍ ବୁଷ୍ଟ ହେଉଛି। ଆପଣଙ୍କୁ ବହୁତ ଏନର୍ଜେଟିକ୍ ବି ଫିଲ୍ ହେବ। ପେଟର ଚର୍ବି ଜଲ୍ଦି କମ୍ କରିବାରେ ଆପଣଙ୍କୁ ସାହାଯ୍ୟ ମିଳିବ। ଯଦି ଆପଣ କିଛି ଏକ୍ସରସାଇଜ୍ କରୁଛନ୍ତି, ତ ଦେଖିବେ ଏକ୍ସରସାଇଜ୍ କରିବା ସହିତ ଆପଣ ଏସବୁ ଫର୍ମୁଲାକୁ ଆପ୍ଲାଏ କରୁଛନ୍ତି, ନିଶ୍ଚୟ ଜଲ୍ଦି ମାନେ 15 ଦିନ ଭିତରେ ହିଁ ଆପଣଙ୍କର ପେଟର ଚର୍ବି କମ୍ ହେବ। ଆପଣ ନିଜେ ଦେଖି ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଯେତେବେଳେ ଥରେ କମିବା ଷ୍ଟାର୍ଟ ହେବ ନା, ତାପରେ ଆପଣଙ୍କର ଏସବୁ ଅଭ୍ୟାସରେ ପରିଣତ ହେଇଯିବ ଆଉ ବହୁତ ଶୀଘ୍ର ଆପଣଙ୍କର ଚେଞ୍ଜେସ୍ ପଳେଇ ଆସିବ ଆପଣଙ୍କ ଶରୀରରେ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ପେଟର ଚର୍ବି କମିବା ଷ୍ଟାର୍ଟ ହେଇନି, ତ ସେ ପର୍ଯ୍ୟନ୍ତ ଆପଣଙ୍କୁ ଏସବୁ ଉପାୟକୁ ଫଲୋ କରିବା ପାଇଁ ପଡ଼ିବ। ଯଦି ଆପଣ ଗୋଟେ ସପ୍ତାହ ଫଲୋ କଲେ, ଆପଣଙ୍କୁ କିଛି ରେଜଲ୍ଟ ଜଣାପଡ଼ୁନି, ରେଜଲ୍ଟ ନିଶ୍ଚୟ ମିଳିବ, କିନ୍ତୁ ଆପଣ କିଛି ଜାଣିପାରନ୍ତିନି। ତ ଏମିତିରେ ଆପଣଙ୍କର କିଛି ପେସେନ୍ସ ରହେନି ଯେ ମୁଁ ଆଉ କିଛି ଦିନ କରିକି ଦେଖେ। ଆପଣ ବନ୍ଦ କରିଦିଅନ୍ତି କାମ ସବୁ। କିନ୍ତୁ ବନ୍ଦ କରନ୍ତୁନି, ଆପଣ କମ୍ ସେ କମ୍ ଗୋଟେ ମାସ ଟ୍ରାଏ କରିକି ଦେଖନ୍ତୁ। 15 ଦିନରେ ଆପଣଙ୍କୁ ରେଜଲ୍ଟ ମିଳିବା ଷ୍ଟାର୍ଟ ହେଇଯିବ। ତାପରେ ଆପଣ 2-3 ମାସ କଣ୍ଟିନ୍ୟୁ କରିବେ। ଆଉ ଯଦି କଣ୍ଟିନ୍ୟୁ କରିବେ, ତେବେ ହିଁ ତ ରେଜଲ୍ଟ ଆପଣ ଜାଣିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରିବା ଜମା ବି ଭୁଲନ୍ତୁନି।